ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଲକ୍ଷାଧିକ ଟଙ୍କାର କାଠ, ବିଦେଶୀ ମଦ ଜବତ। କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଚିଲିଗୁଡ଼ା ଏକ ଘରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଏହି ଚଢ଼ାଉରେ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିବା ସହ ନକଲି ବିଦେଶୀ ମଦ ପ୍ରସ୍ତୁତ କାରଖାନାକୁ ମଧ୍ୟ ଠାବ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଜୟପୁର ସହରର ଚିଲିଗୁଡ଼ାଠାରେ ମହେନ୍ଦ୍ର ସ୍ୱାଇଁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉ ସମୟରେ ବହୁ ପରିମାଣର ଟିକ ପଟା କାଠ ଜବତ କରାଯାଇଛି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ବନ ବିଭାଗ ଅଧିକାରୀ। ଏହିସବୁ କାଠ ପଟାର କୌଣସି ରସିଦ ନଥିବା ମଧ୍ୟ ସୂଚନା ଦେଇଛି ବନ ବିଭାଗ। ଏପଟେ ଏହି ଚଢ଼ଉ ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅନ୍ୟ ଏକ ଭଡ଼ା ଘର ନେଇଥିବା ଘରୁ ଅନେକ ପ୍ରକାରର ବ୍ରାଣ୍ଡର ବିଦେଶୀ ମଦ ବୋତଲକୁ ଠାବ ମଧ୍ୟ କରାଯାଇଛି। ବନ ବିଭାଗ ତରଫରୁ ଖବର ପାଇ ଜୟପୁର ପୋଲିସ ପହଞ୍ଚି ସମସ୍ତ ବିଦେଶୀ ମଦ ବୋତଲକୁ ଜବତ କରିଥିବା ବେଳେ ଏହି ମଦକୁ ସେହି ଘରେ ପ୍ରସ୍ତୁତ କରୁଥିବା ଟାଉନ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସମ୍ପୃକ୍ତ ବ୍ୟକ୍ତି ଆଉ ତାଙ୍କ ସ୍ତ୍ରୀ ମିଶି କରୁଥିବା ଜଣାପଡ଼ିଛି। ତାଙ୍କୁ ପୋଲିସ ଆଉ ବନ ବିଭାଗର ଅଧିକାରୀମାନେ ଅଟକ ରଖି ପଚରା ଉଚରା କରିଛନ୍ତି। ସେପଟେ ନିଜ ଘର କାମ ପାଇଁ କିଛି ପଟା କିଣିଥିବା ବେଳେ ସେଥିରୁ କିଛି ପଟାର ବିଲ୍ ଅଛି ଆଉ କିଛି ପଟାର ବିଲ୍ ନାହିଁ ବୋଲି କହିବା ସହ ଲକଡାଉନ ସମୟରେ ମଦ ବିକ୍ରି କରି ଚଳୁଥିବାର କହିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଟାଉନ ପୋଲିସ ଦ୍ୱାରା ତିନି ଡକାୟତ ଗିରଫ। ଡକାୟତ ଯୋଜନା କରୁଥିବା ବେଳେ ତିନି ଡକାୟତକୁ ଗିରଫ କରିଛି ଭଦ୍ରକ ଟାଉନ ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ ହେବା ସହ ଚାରୋଟି ମୋବାଇଲ ଆଉ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଡାହାଣୀଗଡ଼ିଆ ନିକଟରେ କିଛି ଡକାୟତମାନେ ଏକାଠି ହୋଇ ଡକାୟତି କରୁଥିବାର ଯୋଜନା କରୁଥିଲେ। ଏହି ଖବର ଟାଉନ ଥାନା ପୋଲିସ କୌଣସି ସୂତ୍ରରୁ ଜାଣିବା ପରେ ସଙ୍ଗେ ସଙ୍ଗେ ଟାଉନ ପୋଲିସର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏମାନେ ଡକାୟତି କରିବା ପୂର୍ବରୁ ତିନି ଜଣ ଡକାୟତଙ୍କୁ କାବୁ କରି ନେଇଥିଲା। କିନ୍ତୁ ଘଟଣାସ୍ଥଳରେ ଆଉ ଦୁଇ ଜଣ ଡକାୟତ ଫେରାର ହୋଇଯାଇଥିଲେ। ଗିରଫ ହୋଇଥିବା ଡକାୟତମାନେ ହେଲେ ଅଜିତ କୁମାର ସେଠୀ, ତପନ ଦଳାଇ ଓ ପଗୁଲୁ ସେଠୀ। ଏମାନେ ସମସ୍ତେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ହୋଇଯାଇଥିବା ଆଉ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧିକାରୀ କହିଛନ୍ତି।
ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଗୋଟେ ଖବର ପାଇଥିଲେ ଟାଉନ ଥାନାରେ ଯେ କିଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ମାନେ ଆମ ଡାହାଣୀଗଡ଼ିଆ ଛକ ପାଖରେ ଜମା ହୋଇଛନ୍ତି ଏବଂ ସେମାନେ କିଛି ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ସେ ଖବର ପାଇବା ପରେ ଟାଉନ ଥାନାର ସବ୍ ଇନ୍ସପେକ୍ଟର ପ୍ରଦୀପ ମହାନ୍ତ ଏବଂ ଷ୍ଟାଫ୍ ମାନେ ଗୋଟେ ରେଡ୍ କରିଥିଲେ ଏବଂ ସେ ରେଡ଼୍ରେ ସେମାନେ ତିନି ଜଣ ଆସାମୀକୁ ଧରିବା ସକ୍ଷମ ହୋଇଥିଲେ ଏବଂ ଦୁଇ ଜଣ ସେଠାରୁ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଯେଉଁ ତିନି ଜଣ ଧରା ହେଇଛନ୍ତି, ସେମାନେ ହେଲେ ଅର୍ଜୁନ ସେଠୀ, ତପନ ଦଳେଇ ଆଉ ପାଗୁଲୁ ସେଠୀ। ତପନ ଦଳେଇ ଠାରୁ ଗୋଟେ ଦେଶୀ ପିସ୍ତଲ ଏବଂ ଦୁଇଟି ମୋବାଇଲ ଏବଂ ଅନ୍ୟମାନଙ୍କ ଠାରୁ ଦୁଇଟି ମୋବାଇଲ ଜବତ ହୋଇଛି। ତାକୁ ଛାଡ଼ି ଗୋଟେ ଦୁଇଟା ମୋଟର ସାଇକେଲ ମଧ୍ୟ ଘଟଣାସ୍ଥଳରୁ ଜବତ କରାହେଇଛି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିଲଭର ସିଟିରେ ସ୍କୁଟିରେ ପଇଁତରା ମାରିବେ ମହିଳା ପୋଲିସ। ଲୋକେ ସମସ୍ୟାରେ ଥିଲେ ସାହାଯ୍ୟ କରିବ ପୋଲିସ, ଆଉ କେଇ ମିନିଟ୍ରେ ପହଞ୍ଚିବ ଆପଣଙ୍କ ପାଖକୁ। କଟକ ସହରରେ ଅନେକ ଗଳିକନ୍ଦି ରାସ୍ତା ଥିବାରୁ ବିଭିନ୍ନ ସମୟରେ ପିସିଆର ଗାଡ଼ି ପହଞ୍ଚି ପାରୁନାହିଁ। ଏଥିପାଇଁ ହିରୋ କମ୍ପାନୀ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ବାଇକ୍ ପ୍ରଦାନ କରାଯାଇଛି, ଯାହାକି ପୋଲିସ ଆଧୁନିକରଣ କ୍ଷେତ୍ରରେ ଅଧିକ ସୁଦୃଢ଼ ହେବା ସହ ଲୋକଙ୍କ ପ୍ରତିଟି ସମସ୍ୟା ଉପରେ ଧ୍ୟାନ ଦେବ ପୋଲିସ। କଟକ ସହରରେ ଅନେକ ଗଳିକନ୍ଦି ରାସ୍ତା ରହିଛି। କିଛି ଘଟଣା ବା ଦୁର୍ଘଟଣା ଘଟିଲେ ପୋଲିସ ପିସିଆର ପହଞ୍ଚି ପାରୁନାହିଁ। ଖାସ୍ ଏଥିପାଇଁ କଟକ କମିଶନରେଟ୍ ପୋଲିସକୁ ମିଳିଛି ବାଇକ୍ ଆଉ ସ୍କୁଟି। ହିରୋ କମ୍ପାନୀ ପକ୍ଷରୁ ପୋଲିସ ବିଭାଗକୁ ଏହି ବାଇକ୍ ପ୍ରଦାନ କରାଯାଇଥିବା ବେଳେ ପୁରୁଷଙ୍କ ପାଇଁ ବାଇକ୍ ଆଉ ମହିଳା କର୍ମଚାରୀଙ୍କ ପାଇଁ ସ୍କୁଟି ଦିଆଯାଇଛି। ଏଥିପାଇଁ 53ଟି ସ୍କୁଟି ଏବଂ 33ଟି ବାଇକ୍ ବିଭିନ୍ନ ଥାନାରେ ବ୍ୟବହାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଓଡ଼ିଶା ପୋଲିସରେ ଏକ ତୃତୀୟାଂଶ କର୍ମୀ ହେଲେ ମହିଳା ଏବଂ ସେମାନେ ଗୋଟେ ଟିକେ ଅସୁବିଧା ଭୋଗ କରୁଥିଲେ ଅନେକ ସମୟରେ। ହିରୋ ମୋଟର ତରଫରୁ ଆମକୁ ଆଜି 53ଟି ସ୍କୁଟି ଦିଆଯାଇଛି ଏବଂ ଏହି 53ଟି ସ୍କୁଟି ଆମର ପ୍ରତ୍ୟେକ ଥାନାକୁ ଦିଆଯିବ। ପ୍ରତ୍ୟେକ ଥାନାରେ ଗୋଟିଏ ଗୋଟିଏ ଗାଡ଼ି ରହିବ। ଆମର ଯେଉଁ ମହିଳା କର୍ମଚାରୀମାନେ ଥିଲେ, ଅନେକ ସମୟରେ ତାଙ୍କୁ ଘରକୁ ଫେରିବା ପାଇଁ ଅସୁବିଧା ହେଉଥିଲା, ବିଭିନ୍ନ ଜାଗାକୁ ଯିବା ପାଇଁ ଅସୁବିଧା ହେଉଥିଲା। ତେଣୁ ଏଇଟା ଗୋଟେ ଅତି ଭଲ ପଦକ୍ଷେପ।
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ବିଭିନ୍ନ କମ୍ପାନୀ ବିଭିନ୍ନ କାମ କରୁଛନ୍ତି, କିନ୍ତୁ ପୋଲିସ ପାଇଁ ବେଶୀ ସହଯୋଗ ମିଳେ ନାହିଁ। ତେଣୁ ହିରୋ କର୍ତ୍ତୃପକ୍ଷ ଯାହା ଆଜି କରିଛନ୍ତି, ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା କଥା। ଆମେ ଆଜି 33ଟି ବାଇକ୍ ପାଇଛେ ଏବଂ 53ଟି ସ୍କୁଟି ପାଇଛେ। ବାଇକ୍ ଗୁଡ଼ାକ ଆମେ ପ୍ରଥମ ଫେଜ୍ରେ ପାଇଯାଇଥିଲୁ, ତାକୁ ବଣ୍ଟା ସରିଲାଣି। ଏ 53ଟି ସ୍କୁଟି ଆମେ ଆଜି ଗ୍ରହଣ କଲେ। ସେଥିପାଇଁ ଆମର ଯେଉଁ ହିରୋ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିପିଆଇ ସିପିଏମ୍ ପକ୍ଷରୁ ତୈଳ ଦର ବୃଦ୍ଧି ବିରୋଧରେ ବିକ୍ଷୋଭ। ଦେଶରେ ବାରମ୍ବାର ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିବା ସାଧାରଣ ଜନତାଙ୍କ ଉପରେ ବେଡ଼ି ଉପରେ କରୋନା ମାଡ଼ ହୋଇଛି। କରୋନା ମହାମାରୀ ସମୟରେ ଶ୍ରମଜୀବୀ, କୃଷକ, ଖଟିଖିଆ, ମେହନତି ମଣିଷମାନେ ବଞ୍ଚିବା ସହ ଜୀବନ ଜୀବିକାରେ ସଂଗ୍ରାମ କରୁଥିବା ବେଳେ ସରକାର ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଅହେତୁକ ମୂଲ୍ୟବୋଧ ରେକର୍ଡ ସୃଷ୍ଟି କରିଛି। କ୍ରମାଗତ ଭାବରେ ଦେଶରେ 13 ଥର ତୈଳ ଦର ବୃଦ୍ଧି ହୁ ହୁ ହୋଇ ବଢ଼ି ଚାଲିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଲଗାତାର କମୁଥିବା ବେଳେ ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଏହିଭଳି ଏକ ଦାରୁଣ ମହାମାରୀ ବିପଦ ସମୟରେ ତେଲ ଦର ବୃଦ୍ଧି ଫଳରେ ଦରଦାମ ବୃଦ୍ଧି ସହ ପରିବହନରେ ବାଧା ସୃଷ୍ଟି ହେଉଛି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ସହ ମାତ୍ରାଧିକ ଟିକସକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମିଳିତ ବାମପନ୍ଥୀ ସଂଗଠନ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବାମପନ୍ଥୀ ନେତା ଶୁଭେନ୍ଦୁ ପ୍ରତାପ ମହାନ୍ତି, ଦିବ୍ୟସିଂହ ନାୟକ, ସମର ବଳ, ରାଧା ଦାସ, ବିନୋଦ ସାହୁ, ବିମ୍ବାଧର ବାରିକ ପ୍ରମୁଖ ଯୋଗଦେଇ ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀ କରୋନା ସମୟରେ ବାରମ୍ବାର ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଜଗତସିଂହପୁର ନଗର ଓ ବ୍ଲକ କଂଗ୍ରେସ ତରଫରୁ ବିକ୍ଷୋଭ ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୌର ନିର୍ବାହୀ ଅଧିକାରୀ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆନ୍ତର୍ଜାତିକ ବଜାରରେ ତୈଳ ଦର କମ୍ ଥିବାବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ ଡିଜେଲ ଉପରେ ଟିକସ ପାଇଁ ଅଧିକ ଦରରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଛି। ରାଷ୍ଟ୍ରପତି ଏହି ଘଟଣାରେ ହସ୍ତକ୍ଷେପ କରି ଟିକସ ଛାଡ଼ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ କରିବାକୁ କଂଗ୍ରେସ ତରଫରୁ ଅନୁରୋଧ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, ନାରୀ ନେତ୍ରୀ ପ୍ରତିମା ମଲ୍ଲିକ, ଯୁବ ନେତା ପ୍ରଶାନ୍ତ ମଲ୍ଲିକ, ଲିପକ ସାହୁ, ପ୍ରଶାନ୍ତ ମହାପାତ୍ର, ପ୍ରଦୀପ ସାହୁ, ଛାତ୍ର ନେତା କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟରେ 18 କରୋନା ଚିହ୍ନଟ। କୋରାପୁଟ ଜିଲ୍ଲା ଫାମ୍ପୁଣିରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚିହ୍ନଟ ହୋଇଛନ୍ତି। ଏମାନେ ଟିଏମ୍ସିରେ ରହିନଥିଲେ ଏବଂ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ 16 ଜଣ ଟିଏମ୍ସିରେ ରହିଛନ୍ତି। ଏଥିସହିତ ବନ୍ଧୁଗାଁ ବ୍ଲକରୁ ଦୁଇ ଜଣ ବିଏସ୍ଏଫ୍ ଯବାନ ରହିଛନ୍ତି। ଏହା ସହିତ ଜାଗୁଗୁଡ଼ା ଟିଏମ୍ସିରୁ ପାଞ୍ଚ ଜଣ, କୁଟ୍ରାବେଡ଼ା ଟିଏମ୍ସିରୁ ତିନି ଜଣ ଚିହ୍ନଟ ଆନ୍ଧ୍ର ଫେରନ୍ତା। ସୁନାବେଡ଼ାରୁ ପ୍ରଥମ ଥର ପାଇଁ ଦୁଇ ଜଣ, ସେମିଲିଗୁଡ଼ାରୁ ଜଣେ, କୋରାପୁଟ ପୋଲିସ କଲୋନୀରୁ ଜଣେ, କୋରିଗୁମାରୁ ଏକ ଜଣ, ବୈପାରିଗୁଡ଼ାରୁ ଏକ ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାରେ ଅଦ୍ୟାବଧି 47 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 23 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରୁ ମୋଟ 7669 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 7286 ଜଣଙ୍କ ନମୁନା ରିପୋର୍ଟ ଆସିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନୟାଗଡ଼ଠାରୁ 8 କିଲୋମିଟର ବକଳବନ୍ଧଠାରେ ଏକ ଅଟୋ ସହ ଆଇଚର ଟ୍ରକର ଧକ୍କା। ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାରୁ ପ୍ରକାଶ, ଅଟୋ ନମ୍ବର 0D 02 BB 8809 Thuabari ଗ୍ରାମର ଲୋକନାଥ ସାହୁ ଓ ପତ୍ନୀ ପ୍ରମିଳା ସାହୁଙ୍କୁ ନେଇ ନୟାଗଡ଼ରୁ ଫେରୁଥିବା ସମୟରେ ଆଇଚର ଟ୍ରକ୍ ନମ୍ବର WB 51 C 0456 ସହ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ନାଉଗାଁ ବ୍ଲକ ଶ୍ରୀ ବିଷ୍ଣୁ ଦାସଙ୍କ ଶୁଭେଚ୍ଛା।
ଛାତ୍ର ଜନତା ଦଳ ନାଉଗାଁ ବ୍ଲକ ତରଫରୁ ସାଧୁ ଗୋସ୍ୱାମୀ ପୀଠରେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଧାୟକ ତଥା ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରାଯାଇଛି। ଏଥିରେ ଆଲୋକ ମହାନ୍ତି, ପୃଥ୍ୱୀରାଜ ମହାନ୍ତି, ସୁଧୀର ଦାସ, ଦିବ୍ୟରଞ୍ଜନ ନାୟକ, ସରୋଜ ସାହୁ, ରାହୁଲ ଜେନା, ସରୋଜ ଦାସ, ସୁଧୀର, ରଶ୍ମିରଞ୍ଜନ ମହାନ୍ତି, ସମାଜସେବୀ ପପୀନ୍ଦ୍ର ଲେଙ୍କା, ସରୋଜ ପରିଜା ପ୍ରମୁଖ ଉପସ୍ଥିତ ଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡିଜେଲ ପେଟ୍ରୋଲର ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରେ ବାମପନ୍ଥୀ ଦଳ CPI, CPM, forward block, CPI ML ତରଫରୁ ମିଳିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ଦାବି କରିଛନ୍ତି, ତେଲ ଉପରୁ ଉତ୍ପାଦନ ଶୁଳ୍କ ବାତିଲ କରାଯାଉ। ସାରା ବିଶ୍ୱରେ ଅଶୋଧିତ ତୈଳ ଦର କମ୍ ଥିବା ବେଳେ ଭାରତରେ ବିଶୋଧିତ ତୈଳର ଦର ଅଧିକ କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ତୈଳ ଦର ନ କମିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ବରିଷ୍ଠ ବାମପନ୍ଥୀ ନେତା ଜନାର୍ଦ୍ଦନ ପତି, ରାମକୃଷ୍ଣ ପଣ୍ଡା, ସୁରେଶ ପାଣିଗ୍ରାହୀ, ଆଶିଷ କାନୁନଗୋ, ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ। ତୈଳ ଦର ବୃଦ୍ଧିକୁ ନେଇ ବେଗୁନିଆରେ କଂଗ୍ରେସର ପ୍ରତିବାଦ। ସାରା ଦେଶ କରୋନା ସହ ମୁକାବିଲା କରୁଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଆଉ ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଛି। କରୋନା ପାଇଁ ଦେଶରେ ଲୋକମାନଙ୍କର କର୍ମସଂସ୍ଥାନ ହରାଇଥିବା ବେଳେ ଦରଦାମ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେବେ ତୁରନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଜ ନିଜ ଟ୍ୟାକ୍ସ କମାଇ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା ପାଇଁ କେନ୍ଦ୍ର ଦାବି କରିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବେଗୁନିଆ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ।
ଦୁଷ୍କର୍ମ ଉଦ୍ୟମ ପରେ ଯୁବତୀ ଏବଂ ପରିବାରକୁ ହତ୍ୟା ଉଦ୍ୟମ। ଘର ଭିତରେ ପଶି ଆକ୍ରମଣ ପରେ ଗାଁ ଦାଣ୍ଡରେ ଅଧ ଉଲଗ୍ନ କରି ଦୁଇ ଯୁବତୀ ଓ ମହିଳାଙ୍କୁ ଗୋଡାଇ ଗୋଡାଇ ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଅଭିଯୋଗ ପାଇ ଥାନାକୁ ଆସିବା ବାଟରୁ ଉଠାଇ ନେଲେ ମା ଓ ଦୁଇ ଝିଅଙ୍କୁ। ପରେ ଉଭୟେ ଗାଁ ଛାଡ଼ିଲେ ପୀଡ଼ିତା ପରିବାର। ଅପରପକ୍ଷରେ ପୀଡ଼ିତାଙ୍କ ଘର କବାଟ ଭାଙ୍ଗି ଆସବାବପତ୍ର ଭାଙ୍ଗିବା ସହ ଲୁଟ୍ କଲେ ଟଙ୍କା ଓ ସୁନା ଗହଣା। ଏସ୍ପିଙ୍କୁ ଗୁହାରି କରି ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଯୋଡ଼ପଡ଼ା ନିକଟ ହରିପୁର ଶାସନ ଗାଁରେ। ଦୁର୍ବୃତ୍ତମାନେ ପ୍ରଭାବଶାଳୀ ଓ ଗୁଣ୍ଡା ଶ୍ରେଣୀର ହୋଇଥିବାରୁ ଗାଁ ଛାଡ଼ି ଲୁଚି ରହିଛନ୍ତି ବାହାରେ। ଖୋର୍ଦ୍ଧା ଏସ୍ପି ଓ ବୋଲଗଡ଼ ଥାନାରେ ଗୁହାରି କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏପଟେ ମହିଳା ଓ ଯୁବତୀଙ୍କୁ ଆକ୍ରମଣ କରିବା ସମୟରେ ଭିଡ଼ିଓ ଭାଇରାଲ ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ଗାଇଡଲାଇନ ମାନୁନାହାନ୍ତି ଜନତା। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଭାଇରସ କାୟା ବିସ୍ତାର କରୁଥିବା ସମୟରେ ଜନତା କୋଭିଡ ଗାଇଡଲାଇନ ନିୟମକୁ ଭୁଲି ଯାଉଥିବା ଦେଖିବାକୁ ମିଳୁଛି। କୋଷାଗୁମୁଡ଼ା ବ୍ଲକ ପରିସରରେ ଥିବା ଆଇସିଆଇ ବ୍ୟାଙ୍କ ଓ ଜନତାଙ୍କୁ ଦିଆଯାଉଥିବା ଅଫିସ ଏବଂ ବ୍ଲକ ଅଫିସ ପରିସରରେ ବହୁମାତ୍ରାରେ ଜନଗହଳି ଦେଖିବାକୁ ମିଳୁଛି। ସେହି ଗହଳିପୂର୍ଣ୍ଣ ଜାଗାରେ ଅଧିକାଂଶ ଜନତା ନା ମାସ୍କ ବ୍ୟବହାର କରୁଛନ୍ତି, ନା ସାମାଜିକ ଦୂରତାକୁ ମାନୁଛନ୍ତି। ଏହିପରି ଗହଳି ପୂର୍ଣ୍ଣ ଜାଗା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ। ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।